ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 194 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 79 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 22 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ପିଜି ନାମଲେଖା, 15ରେ ଆସିବ ମେଧା ତାଲିକା, 16ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଚଏସ୍ ଫିଲିଂ ପ୍ରକ୍ରିୟା ରବିବାର ଶେଷ ହୋଇଛି। ପୂର୍ବରୁ ରାଜ୍ୟୱାରୀ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ବାଣିଜ୍ୟରେ ପିଜି ନାମଲେଖା ପାଇଁ 3173 ଜଣ ଛାତ୍ରଛାତ୍ରୀ ରୟାନ ପ୍ରଦାନ କରିଛନ୍ତି। ସେହିପରି ସେପ୍ଟେମ୍ବର 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 19 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ବି ଦିଆଯାଇଥିବା ବେଳେ ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଏବେ ଦେଖିବା ଖବର ନମ୍ବର 3। 1800 କୋଟି ଟପିଲା ରାମ ମନ୍ଦିର ନିର୍ମାଣ ବଜେଟ୍। 1800 କୋଟି ଟପିଲା ରାମ ମନ୍ଦିର ନିର୍ମାଣ ବଜେଟ୍। ଗତକାଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 15 ଜଣ ଟ୍ରଷ୍ଟିଙ୍କ ମଧ୍ୟରୁ 14 ଜଣ ଉପସ୍ଥିତ ଥିଲେ। ସେଥିମଧ୍ୟରୁ 10 ଜଣ ଟ୍ରଷ୍ଟି ଏହି ସଭାରେ ଉପସ୍ଥିତ ଥିବାବେଳେ 4 ଜଣ ଟ୍ରଷ୍ଟି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଜ୍ଞାନେଶ କୁମାର ଏହି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ସେ ଯୋଗ ଦେଇ ପାରିନଥିଲେ। ତେବେ ଏହି ବୈଠକରେ ଆଲୋଚନା ହୋଇଥିଲା, ଯେଉଁଥିରେ 1800 କୋଟି ଟପିଛି ରାମ ମନ୍ଦିର ନିର୍ମାଣ ବଜେଟ୍। ଏନେଇ ସୂଚନା ଦେଇଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ବୈଠକ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ବିଦ୍ୟୁତ ବିଭାଗରେ ବାହାରିଲା ନିଯୁକ୍ତି। ବିଦ୍ୟୁତ ବିଭାଗରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବାସ୍ତବରେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟର ନବରତ୍ନ କମ୍ପାନୀ ଆର୍ଇସି ଲିମିଟେଡ୍ ମାଲିକାନାରେ ଥିବା ଏକ ସାର୍ବଜନୀନ କ୍ଷେତ୍ର company REC Power Development and Consultancy Limited ପାଇଁ ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ମୋଟ 30ଟି ପଦବୀ ପାଇଁ ପୋଷ୍ଟରଗୁଡ଼ିକ ବାହାରିଛି। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଆଜି 12 ସେପ୍ଟେମ୍ବର 2022 ରହିଛି। ଆର୍ଇସି ପିଡିସିଏଲ୍ ନିଯୁକ୍ତିରେ ଆବେଦନ କରିବା ପାଇଁ ସର୍ବପ୍ରଥମେ ଆର୍ଇସି ପିଡିସିଏଲ୍ର ଅଫିସିଆଲ ୱେବସାଇଟ୍ rcdcl.in ପରିଦର୍ଶନ କରିବାକୁ ପଡ଼ିବ। କ୍ୟାରିୟର ବିଭାଗକୁ ଯାଇ ସେଠାରେ ସିନିୟର ଏକ୍ଜିକ୍ୟୁଟିଭ୍ ନିଯୁକ୍ତି ପାଇଁ ଆବେଦନ କରିବାକୁ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଏକ ନୂତନ ପୃଷ୍ଠା ଖୋଲିବ। ତୁମର ନାମ, ଇମେଲ୍, ମୋବାଇଲ ନମ୍ବର ଇତ୍ୟାଦି ସବିଶେଷ ତଥ୍ୟ ପୂରଣ କରି ଏହାକୁ ଦାଖଲ କର। ଆବେଦନ ଫିସ୍ ଦିଅ। ଶେଷରେ ଆବେଦନ ଫର୍ମରୁ ଏକ ପ୍ରିଣ୍ଟ ବାହାର କର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ରତ୍ନଭଣ୍ଡାରରୁ ଝରୁଛି ପାଣି। ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ। ଗତ 4 ଦିନ ବର୍ଷାରେ ପାଣି ଗଳୁଛି। ବର୍ଷା ପାଣିର ଧାର ବାହାରେ ରତ୍ନଭଣ୍ଡାରକୁ ଆସୁଛି। ଏହାର ପ୍ରତିକାର ପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ। ଦୀର୍ଘ 5 ବର୍ଷ ଧରି ଭିତର ରତ୍ନଭଣ୍ଡାର ଖୋଲି ମରାମତି କରିବାକୁ ବାରମ୍ବାର ଦାବି ଉଠିଛି। ଗତ ଅଗଷ୍ଟ ମାସ 8 ତାରିଖରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଭିତରେ ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଚାବି ଖୋଲି ଏହାର ସ୍ଥିତି ଅନୁଧ୍ୟାନ ଓ ପ୍ରତିକାର ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ଚିଠି ଉପରେ ଶ୍ରୀମନ୍ଦିର ପ୍ରଶାସନ କହିଛି, ଆସନ୍ତା ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବା ଆଶା କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ଦେଶରେ ବନ୍ଦ ହେବାକୁ ଯାଉଛି ଆଉ ଏକ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶକୁ ପାଳନ ନ କରିବା ଏହି ବ୍ୟାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆସନ୍ତା ସପ୍ତାହରୁ ପୁନେର ରୁପି କୋଅପରେଟିଭ ବ୍ୟାଙ୍କ ବନ୍ଦ ହୋଇଯିବ। ଯଦି ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଅଛି ତ ତୁରନ୍ତ ଜମା ରାଶି ଉଠାଇ ନିଅନ୍ତୁ। ଅଗଷ୍ଟ ମାସରେ ଆରବିଆଇ ରୁପି କୋଅପରେଟିଭ ବ୍ୟାଙ୍କ ଲାଇସେନ୍ସ ବାତିଲ ପାଇଁ ନିଷ୍ପତ୍ତି ନେଇଥିଲା। ଏବେ ଆସନ୍ତା 22 ତାରିଖରୁ ଏହି ବ୍ୟାଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇଯିବ। 22 ତାରିଖ ପରେ ଗ୍ରାହକ ଆଉ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ନାହିଁ। ଏପରିକି ବ୍ୟାଙ୍କର ଆର୍ଥିକ ସ୍ଥିତି ବେଶ ଦୁର୍ବଳ ଥିବାବେଳେ ପାଖରେ ଜମା ନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଓଡ଼ିଶା ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି ଜିଲ୍ଲା। ସୀମାନ୍ତ ମୋଟୁ ଅଞ୍ଚଳରେ ଥିବା ପୋଲ ଉପରେ ପ୍ରଭାବିତ ହେଉଛି ବର୍ଷା ପାଣି। ଗତକାଲି ରାତିରୁ କୁଇଗୁର ପୋଲ ଉପରେ 200ରୁ 3 ଫୁଟ ଜଳ ପ୍ରଭାବିତ ହେଉଛି। ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ପୋଲ ଉପରେ ପାଣି ପ୍ରଭାବିତ ହେଉଛି, ଯାହା ପାଇଁ ଆନ୍ଧ୍ର ଓ ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପଟେ ଯାନବାହନ ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ପୁରୀ ଫେରିବ କୋହେନୂର ହୀରା, ବଦଳିପାରେ ନିଷ୍ପତ୍ତି। ପଞ୍ଜାବ ମହାରାଜା ରଣଜିତ ସିଂହ ମହାପ୍ରଭୁଙ୍କ ଦାନ କରିଥିବା କୋହେନୂର ହୀରା ଫେରାଇବାକୁ ବ୍ରିଟିଶ ମହାରାଣୀଙ୍କୁ 2016ରେ କେତେକ ଅନୁଷ୍ଠାନ ଚିଠି ଲେଖିଥିଲେ।
ସେତେବେଳେ ବ୍ରିଟିଶ ପ୍ରଶାସନ ପକ୍ଷରୁ ଏହାର ଉତ୍ତରରେ ଏକ ଚିଠି ଆସିଥିଲା। ଚିଠିରେ ଲେଖାଥିଲା, ମହାରାଣୀ ଚାହିଁଲେ ହୀରାକୁ ଫେରାଇ ପାରିବେ ନାହିଁ। ବ୍ରିଟେନ ପାର୍ଲାମେଣ୍ଟ ଏହି ହୀରା ନେଇ ନିଷ୍ପତ୍ତି ନେଇପାରିବ। ଏବେ ମହାରାଣୀଙ୍କ ଦେହାନ୍ତ ପରେ ଯୁବରାଜ ଚାର୍ଲସ ବ୍ରିଟେନର ମହାରାଜା ଦାୟିତ୍ୱ ନେଇଛନ୍ତି। ତେଣୁ ଚାର୍ଲସଙ୍କୁ ଅନୁରୋଧ କରାଯିବା ଲାଗି ମତ ପ୍ରକାଶ ପାଉଛି। ମହାରାଜା ଚାର୍ଲସଙ୍କୁ ପୁଣି ଥରେ ଦାନ ହୀରାକୁ ମହାପ୍ରଭୁଙ୍କୁ ଫେରାଇବାକୁ ଚିଠି କରାଯିବା ସହ ଭାରତ ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ହୀରା ଫେରାଇ ଆଣିବାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଗବେଷକ ଓ ଶ୍ରୀମନ୍ଦିର ସେବାୟତ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଆହୁରି 5 ଦିନ ବର୍ଷିବ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। 12 ଘଣ୍ଟା ଭିତରେ ଏହାର କ୍ରମଶଃ ଦୁର୍ବଳ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତା 5 ଦିନ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ତେବେ ଲଘୁଚାପ ପ୍ରଭାବରେ ସୋମବାର ବାଲେଶ୍ୱରରେ ପ୍ରବଳ ବର୍ଷା, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ରାସ୍ତା କଡ଼ରୁ ଓଲଟିଲା ତୀର୍ଥଯାତ୍ରୀ ବସ୍, ଗାଡ଼ିରେ ଥିଲେ 65ରୁ ଅଧିକ ଯାତ୍ରୀ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ହଳଦୀପଦାଠାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଡ୍ରାଇଭରର ଆଖି ଲାଖିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ରାଜଧାନୀ ନାମକ ଏକ ତୀର୍ଥଯାତ୍ରୀ ବସ୍ ପଶ୍ଚିମବଙ୍ଗ ରାଜ୍ୟ ମେଦିନୀପୁର ଅଞ୍ଚଳରୁ 65ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଯାଇଥିଲା। ରବିବାର ରାତିରେ ବସ୍ଟି ଛତିଆରୁ ଦୀଘା ଅଭିମୁଖେ ଯାତ୍ରା କରିବା ବେଳେ ଆଜି ଭୋର 4ଟା ସମୟରେ ହଠାତ୍ ଡ୍ରାଇଭର ଦେହ ଖରାପ ହେବା ସହିତ ଆଖି ଲାଖି ଯାଇଥିଲା। ଫଳରେ ବସ୍ଟି ବସ୍ତା ଥାନା ହଳଦୀପଦାଠାରେ ରାଜପଥ କଡ଼ ନୟନଯୋଡ଼ିକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଯାତ୍ରୀ ଆହତ ହୋଇଥିବା ବେଳେ ବାକି ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ରିଲାଏନ୍ସ କମ୍ପାନୀ ଜିଓ ଫୋନ୍ 5G ବାହାର କରିବା ପାଇଁ ଘୋଷଣା କରିଛି। କମ୍ପାନୀ ଏହାକୁ ଗୁଗୁଲ ସହ ପାର୍ଟନରସିପ୍ କରି ନିର୍ମାଣ କରିବ। ଜିଓ ଫୋନ୍ 5Gକୁ ନେଇ ସୂଚନା ଦିଆଯାଇନାହିଁ, କିନ୍ତୁ ଏହାକୁ ନେଇ ପୂର୍ବରୁ ମଧ୍ୟ ଏକ ରିପୋର୍ଟ ସାମ୍ନାକୁ ଆସିସାରିଛି। ଜିଓ ଫୋନ୍ 5G ଶସ୍ତାରେ ଲୋକଙ୍କୁ ମିଳିପାରିବ ବୋଲି ରିପୋର୍ଟରେ ଦାବି କରାଯାଇଥିଲା। ଏକ ରିପୋର୍ଟ ଅନୁସାରେ ଜିଓ ଫୋନ୍ 5Gରେ କମ୍ପାନୀ କ୍ୱାଲକମ୍ ସ୍ନାପଡ୍ରାଗନ୍ 480 ପ୍ରୋସେସର ବ୍ୟବହାର କରିପାରିବ। ଏଥିରେ 4 ଜିବି ରାମ୍ ଏବଂ 32 ଜିବି ଯାଏଁ ଇଣ୍ଟରନାଲ୍ ମେମୋରି ରହିବ। ଜିଓ ଫୋନ୍ 5Gରେ 6.5 ଇଞ୍ଚର HD+ IPS LCD screen ମିଳିପାରେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। କଟିଯିବ ଆପଣଙ୍କ ରାସନ କାର୍ଡ଼। ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। 2020 ମସିହାରେ କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ରର ଏହି ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ଏହି ଯୋଜନା ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। କିଛିଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରେସନ କାର୍ଡ଼ଧାରୀଙ୍କ ଜଡ଼ିତ ନିୟମ ପରିବର୍ତ୍ତନ କରୁଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା। ଯଦି ରାସନ କାର୍ଡ଼ଧାରୀଙ୍କ ନିଜ ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟରର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ପରିବାରର ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏପରି ଲୋକ ସରକାରଙ୍କ ଶସ୍ତା ରାସନର ଲାଭ ନେବାକୁ ଉପଯୁକ୍ତ ନୁହନ୍ତି। ଏବେ ଦେଖିବା ଖବର ନମ୍ବର 13। ନାଗରିକତ୍ୱ ସଂଶୋଧନ ଅଧିନିୟମ ବିରୋଧରେ ଦାଖଲ 220 ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପର୍ଯ୍ୟନ୍ତ ଏ ବାବଦରେ ଆଜି ଅତି କମରେ 220ଟି ଆବେଦନ ବିଚାରାଧୀନ ଅଛି, ଯାହା ପ୍ରଧାନ ବିଚାରପତି ୟୁ ଲଳିତ ଓ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କ ଏକ ବେଞ୍ଚ ଦ୍ୱାରା ଶୁଣାଣି ହେବ। ସିଏଏ ବିରୋଧରେ ହୋଇଥିବା ଆବେଦନ ଉପରେ ପ୍ରଥମେ ସୁପ୍ରିମକୋର୍ଟ 18 ଡିସେମ୍ବର 2019ରେ ଶୁଣାଣି ହୋଇଥିବା ବେଳେ ଶେଷ ଶୁଣାଣି 15 ଜୁନ 2021ରେ ହୋଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। 17ରୁ ନିଲାମ ହେବ ମୋଦିଙ୍କ ଉପହାର। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ନିଲାମ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କୁ କ୍ରୀଡ଼ାବିତ୍, ରାଜନେତା, ବିଦେଶରେ ତଥା ବିଭିନ୍ନ କ୍ଷେତ୍ରରେ ମିଳିଥିବା 12,000ରୁ ଉର୍ଦ୍ଧ୍ୱ ଉପହାର, ସ୍ମୃତିଚିହ୍ନ ଆଦିର ନିଲାମ ହେବ। ଏଥିରୁ ପ୍ରାପ୍ତ ଟଙ୍କା ନମାମି ମିଶନ ଗଙ୍ଗାକୁ ଦିଆଯିବ। ଏନେଇ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପହାରଗୁଡ଼ିକ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟରେ ରଖାଯାଇଛି, ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ରାଜଧାନୀରେ ହେବ ନୂଆଖାଇ ଭେଟଘାଟ। ରାଜଧାନୀ ଭୁବନେଶ୍ୱରଠାରେ ନୂଆଖାଇ ପରିବାର ତରଫରୁ ଆସନ୍ତା ସେପ୍ଟେମ୍ବର 23 ତାରିଖରେ ହେବାକୁ ଥିବା ନୂଆଖାଇ ଭେଟଘାଟ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ଇଷ୍ଟଦେବୀଙ୍କ ପାଖରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ପ୍ରଥମ ନିମନ୍ତ୍ରଣ ଦିଆଯିବା ସହ ଆଗାମୀ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ବିଷୟରେ ଆଲୋଚନା ହୋଇଥିଲା।
ଭୁବନେଶ୍ୱରସ୍ଥିତ ଅଟଳ ଭବନ ୟୁନିଟ୍ 4 ଠାରେ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ନୂଆଖାଇ ପରିବାର ଏକ ବୈଠକ ବସିଥିଲା। ଏଠାରେ ଆଗାମୀ ସେପ୍ଟେମ୍ବର 23 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ନୂଆଖାଇ ଭେଟଘାଟ 2022 ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ବୈଠକରେ ପ୍ରବୋଧ ରଥ, ଶ୍ରୀମୟୀ ମିଶ୍ର, ପ୍ରେମାନନ୍ଦ ସେଠୀ, ଇନ୍ଦ୍ରମଣି ତ୍ରିପାଠୀ, ପଲ୍ଲବୀ ହୋତା ଆଦି ରହି ନୂଆଖାଇ ଭେଟଘାଟ ବିଷୟରେ ଆଲୋଚନା କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଆଜି ଜାଣନ୍ତୁ କେତେ ରହିଛି ସୁନା ଦାମ। ପ୍ରତ୍ୟେକ ଦିନ ସୁନା ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 46,750 ଟଙ୍କା ଓ 51,000 ଟଙ୍କା ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,600 ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,880 ଟଙ୍କା ରହିଛି।